2019 ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, କେଉଁ ଆଧାରରେ ହେବ ରାଜନୈତିକ ଲଢ଼େଇ ତାକୁ ନେଇ ଚର୍ଚ୍ଚା ସେତିକି ଜୋର ଧରିଛି। 2014ରେ ବିକାଶକୁ ମୁଦ୍ଦା କରି କେନ୍ଦ୍ରରେ କ୍ଷମତାକୁ ଆସିଥିବା ମୋଦି ସରକାର ଏହାରି ଭିତରେ ନିଜର ରଣନୀତି ପରିବର୍ତ୍ତନ କରିଥିବା ସଂକେତ ମିଳୁଛି। ହିନ୍ଦୁତ୍ୱ ବିଚାରଧାରାରୁ ସୃଷ୍ଟି ବିଜେପି ପୁଣି ଥରେ ତାର ସାମ୍ପ୍ରଦାୟିକ ଭୋଟ ଧ୍ରୁବୀକରଣ ପଲିସି ଆପଣାଇଛି। ସେହି କ୍ରମରେ ସର୍ବୋଚ୍ଚ ନେତାଙ୍କ ମନ୍ଦିର ଗସ୍ତକୁ ଦେଖାଯାଉଛି। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପ୍ରସଙ୍ଗରେ ବିଜେପି ନେତାଙ୍କ ବୟାନ ସାମ୍ନାକୁ ଆସୁଛି। ସମାନ ଧାରାରେ କଂଗ୍ରେସ ବି ତାର ରଣକୌଶଳ ବଦଳାଇ ଦେଇଛି। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ବି ମନ୍ଦିର ଯାଉଛନ୍ତି। ନିଜକୁ ଶିବ ଭକ୍ତ, ରାମ ଭକ୍ତ ଏବଂ ନର୍ମଦା ଭକ୍ତ ବୋଲି ଦର୍ଶାଇବାକୁ ଜୋରଦାର ପ୍ରୟାସ ମଧ୍ୟ କରୁଛନ୍ତି। ଦୁଇ ପ୍ରମୁଖ ଦଳର ନେତାଙ୍କ ଭିତରେ ଲାଗି ରହିଥିବା ଏହି ଟେମ୍ପଲ ରନ୍କୁ ନେଇ ଧର୍ମ ନାଁରେ ରାଜନୀତି ଚର୍ଚ୍ଚାର ପରିସରକୁ ଆସିଛି। ପ୍ରଧାନମନ୍ତ୍ରୀଙ୍କ ଶିବ ଭକ୍ତ ଅବତାର। ମହାଦେବଙ୍କ ଶରଣରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେଦାରନାଥ ଗସ୍ତ କରି ଦୀର୍ଘ ଅଧ କିଲୋମିଟର ବାଟ ପାଦରେ ଚାଲି ଚାଲି ମହାଦେବଙ୍କ ପୀଠରେ ପହଞ୍ଚି ପୂଜାର୍ଚ୍ଚନା କରିଛନ୍ତି। ଶିବଙ୍କୁ ଜଳାଭିଷେକ କରିଛନ୍ତି ନରେନ୍ଦ୍ର ମୋଦି। ପୂର୍ବରୁ ସେନା ବେଶରେ ଯବାନଙ୍କ ସହ ଦୀପାବଳି ପାଳନ କରିଥିଲେ ପ୍ରଧାନମନ୍ତ୍ରୀ। କର୍ଣ୍ଣାଟକରେ 4ଟି ଆସନରେ ଉପନିର୍ବାଚନରେ ବିଜେପିର ପରାଜୟ ପରେ ମୋଦିଙ୍କ ଏହି ମନ୍ଦିର ଗସ୍ତକୁ ଭିନ୍ନ ଭାବେ ଆକଳନ କରାଯାଉଛି। ବିଜେପିର ହିନ୍ଦୁତ୍ୱ ଛବି ପୁଣି ସାମ୍ନାକୁ ଆସିଥିବା କୁହାଯାଉଛି। 2019 ବେଳକୁ ବିଜେପି ହିନ୍ଦୁ କାର୍ଡ ଖେଳି ଭୋଟରକୁ ଆକୃଷ୍ଟ କରିବ ବୋଲି ଅନୁମାନ କରାଯାଉଛି।
କେଦାରନାଥରେ ପ୍ରଧାନମନ୍ତ୍ରୀ, ଦୀପାବଳିରେ ବାବାଙ୍କ ଦର୍ଶନ, ଜ୍ୟୋତିର୍ଲିଙ୍ଗରେ ଜଳାଭିଷେକ। ଦେଶର 12ଟି ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଅନ୍ୟତମ କେଦାରନାଥରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜଳାଭିଷେକ। ଉତ୍ତରାଖଣ୍ଡ ହର୍ଷାଲିରେ ଯବାନଙ୍କ ସହ ଦୀପାବଳି ପାଳିବା ପରେ ବାବାଙ୍କ ଦର୍ଶନ ଲାଗି ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ। ଜ୍ୟୋତିର୍ଲିଙ୍ଗରେ ଜଳାଭିଷେକ କରିଛନ୍ତି ଶିବଭକ୍ତ ମୋଦି। 2014ରେ ପ୍ରଧାନମନ୍ତ୍ରୀ ହେବା ପରେ ତୃତୀୟ ଥର ଲାଗି କେଦାରନାଥରେ ପୂଜାର୍ଚ୍ଚନା କରିଛନ୍ତି ମୋଦି। 2017ରେ ପ୍ରଧାନମନ୍ତ୍ରୀ ଦୁଇଥର କେଦାରନାଥ ଯାଇଥିଲେ। ପୂର୍ବରୁ ବାବାଙ୍କ ରୁଦ୍ରାଭିଷେକ କରିଥିବା ବେଳେ ଏଥର ଜଳାଭିଷେକ କରିଛନ୍ତି। ବୁଧବାର ମୋଦିଙ୍କ ଗସ୍ତ ଲାଗି ମନ୍ଦିରରେ ସ୍ୱତନ୍ତ୍ର ବନ୍ଦୋବସ୍ତ କରାଯାଇଥିଲା। 3 ଟନ୍ ଫୁଲରେ ସୁସଜ୍ଜିତ ହୋଇଥିଲା ମନ୍ଦିର ପରିସର। ମନ୍ଦିର ମୁଖ୍ୟ ଦ୍ୱାରକୁ ଫୁଲ ଓ ରଙ୍ଗୋଲିରେ ବେଶ ଆକର୍ଷଣୀୟ ଭାବେ ସଜାଯାଇଥିଲା।
ଉଭୟ ବିଜେପି ଓ କଂଗ୍ରେସର ସର୍ବୋଚ୍ଚ ନେତାଙ୍କ ଟେମ୍ପଲ ରନ୍। 2014ରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ବନିବା ପରେ ଦେଶରେ ଥିବା ବିଭିନ୍ନ ପ୍ରସିଦ୍ଧ ଶୈବପୀଠଗୁଡ଼ିକରେ ପୂଜାର୍ଚ୍ଚନା କରୁଥିବାର ଦେଖିବାକୁ ମିଳିଥିଲା। ଏବେ ସେହି ରାସ୍ତାରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଗୁଜରାଟ ଓ କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପୂର୍ବରୁ ରାହୁଲଙ୍କ ମନ୍ଦିର ଗସ୍ତ ନେଇ ଚର୍ଚ୍ଚା ଜୋର ଧରିଥିଲା। ଏବେ ମଧ୍ୟପ୍ରଦେଶରେ ମଧ୍ୟ ରାହୁଲଙ୍କର ମନ୍ଦିର ଗସ୍ତ ଜାରି ରହିଛି।
भगवान शिव शंभू प्रधानमंत्री मोदी जी को सद्बुद्धि दें कि वो अपने दायित्वों का निर्वहन ठीक से करें। ईश्वर की कृपा उन पर बनी रहे, वो स्वस्थ रहें, दीर्घायु हों, ये कांग्रेस की शुभकामना है।
प्रधानमंत्री जी की केदारनाथ की ये तीसरी यात्रा है और न केवल वो श्रद्धालुओं के अंदर आत्मविश्वास और हौसला को बढ़ाने का ये कार्य है, बल्कि ऐसे कार्यक्रमों के जरिए उस पूरे इलाके का जो विकास है वो भी सुनिश्चित होता है।
ଜୁନ୍ 2013ରେ ଉତ୍ତରାଖଣ୍ଡରେ ଆସିଥିଲା ପ୍ରଳୟ, ଯେଉଁଥିରେ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଥିଲା କେଦାର ଘାଟି। ତେବେ ଏହାପରେ ପୁଣି ଥରେ ସମଗ୍ର ଅଞ୍ଚଳରେ ବିଭିନ୍ନ ନିର୍ମାଣ କାମ କରାଯାଇଛି। କେଦାରନାଥ ଗସ୍ତ ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଏହିସବୁ ନିର୍ମାଣ କାମ ବୁଲି ଦେଖିଛନ୍ତି। ମନ୍ଦାକିନୀ ନଦୀରୁ କେଦାରନାଥ ମନ୍ଦିର ପର୍ଯ୍ୟନ୍ତ ତିଆରି କରାଯାଇଥିବା ନୂଆ ରାସ୍ତାକୁ ଦେଖିଥିଲେ। ସବୁଠାରୁ ବଡ଼ କଥା ହେଉଛି, ହେଲିପ୍ୟାଡ୍ରେ ଓହ୍ଲାଇବା ପରେ ମୋଦି ପ୍ରାୟ ଅଧ କିଲୋମିଟର ରାସ୍ତା ଚାଲି ଚାଲି କେଦାରନାଥ ଧାମ ଯାଇଥିଲେ।
2014ରେ ଚିରାଚରିତ ହିନ୍ଦୁତ୍ୱ ଏଜେଣ୍ଡାକୁ ପଛକୁ କରି ବିଜେପି ବିକାଶକୁ ମୁଦ୍ଦା କରିଥିଲା। କଂଗ୍ରେସ ବିରୁଦ୍ଧରେ ଦୁର୍ନୀତି ଓ ଭ୍ରଷ୍ଟାଚାର ଅଭିଯୋଗ ଆଣି କେନ୍ଦ୍ରରେ କ୍ଷମତାକୁ ଫେରିଥିଲା। ହେଲେ 2019 ସାଧାରଣ ନିର୍ବାଚନ ପୂର୍ବରୁ ପୁଣି ଥରେ ହିନ୍ଦୁତ୍ୱ ଏଜେଣ୍ଡାକୁ ଗୁରୁତ୍ୱ ଦେଉଥିବା ଅନୁମାନ କରାଯାଉଛି ଏବଂ ସେହି ମର୍ମରେ ନେତା ନମ୍ବର ୱାନ୍ଙ୍କର ଟେମ୍ପଲ ରନ୍କୁ ମଧ୍ୟ ଦେଖାଯାଉଛି।
କେମିତି ଥିଲା 2013ରେ ଉତ୍ତରାଖଣ୍ଡରେ ପ୍ରଳୟର ଚିତ୍ର, ଏହାକୁ ନେଇ ଆୟୋଜିତ ହୋଇଥିବା ଏକ ଫଟୋଚିତ୍ର ପ୍ରଦର୍ଶନୀକୁ ମଧ୍ୟ ବୁଲି ଦେଖିଥିଲେ ମୋଦି। ପ୍ରଧାନମନ୍ତ୍ରୀଙ୍କ ସହ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ମଧ୍ୟ କେଦାରନାଥ ଘାଟିରେ ପହଞ୍ଚିଥିଲେ। କ୍ୟାବିନେଟ୍ ମନ୍ତ୍ରୀ ପ୍ରକାଶ ପନ୍ତ, ଧନ ସିଂ ରାୱତ, ବିଜେପି ରାଜ୍ୟ ସଭାପତି ଅଜୟ ଭଟ୍ଟ ଓ ଆଚାର୍ଯ୍ୟ ବାଲକିଶନ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। କେଦାରନାଥ ଧାମ ଗସ୍ତ ପୂର୍ବରୁ ଭାରତ ଚୀନ ସୀମାର ହର୍ଷାଲିରେ ସୁରକ୍ଷାକର୍ମୀଙ୍କ ସହ ଦୀପାବଳି ପାଳନ କରିଛନ୍ତି ପ୍ରଧାନମନ୍ତ୍ରୀ। ଭାରତୀୟ ସେନାର ନେଲାଙ୍ଗ ପୋଷ୍ଟରେ ପହଞ୍ଚିଥିଲେ ମୋଦି। ଦୋମହା ରେଜିମେଣ୍ଟ ସହିତ ଦୀପାବଳିର ଖୁସି ବାଣ୍ଟିଥିଲେ। ପର୍ବପର୍ବାଣୀରେ ନିଜ ଘର ପରିବାରଠାରୁ ଦୂରରେ ରହି ଦେଶର ସେବା କରୁଥିବା ସୁରକ୍ଷାକର୍ମୀଙ୍କ ସହ ସମୟ ବିତାଇଥିଲେ ଦେଶର ପ୍ରଧାନ ସେବକ।
देश की ऊर्जा बनाए रखने के लिए आप अपना जीवन खपा रहे हैं। देश को शक्तिमान बनाने के लिए, देश को सामर्थ्यवान बनाने के लिए आप यहां रह करके सीमाओं की सुरक्षा कर रहे हैं। ये सिर्फ धरती के किसी हिस्से की सुरक्षा नहीं है, ये 125 करोड़ देशवासियों की सुरक्षा है।
ମଙ୍ଗଳବାର କର୍ଣ୍ଣାଟକର 5ଟି ଆସନରେ ଉପନିର୍ବାଚନ ଫଳାଫଳ ଆସିବା ପରେ ମୋଦିଙ୍କ ଲୋକପ୍ରିୟତା କମିଥିବା ନେଇ ଏକ ପ୍ରକାର ଧାରଣା ତିଆରି ହୋଇଛି। କାରଣ 5ଟିରୁ 4ଟି ଆସନରେ ବାଜିମାତ କରିଛି କଂଗ୍ରେସ ଜେଡିଏସ୍ ମେଣ୍ଟ। ତେଣୁ ଏକାଠି ହେଉଥିବା ମୋଦି ବିରୋଧୀଙ୍କୁ କାଉଣ୍ଟର କରିବା ଲାଗି ହିନ୍ଦୁତ୍ୱ ପ୍ରସଙ୍ଗକୁ ନିର୍ବାଚନ ରଣନୀତି କରିପାରେ ବୋଲି ଚର୍ଚ୍ଚା ହେଉଛି।
ଗୋଟିଏ ପଟେ ବିଜେପିର ନେତା ନମ୍ବର ୱାନ୍ଙ୍କ ଟେମ୍ପଲ ରନ୍, ଆଉ ଏପଟେ ଅଯୋଧ୍ୟାରେ ବିଜେପି ମୁଖ୍ୟମନ୍ତ୍ରୀଙ୍କ ବଡ଼ ବୟାନ। ଅଯୋଧ୍ୟାର ସରଜୁ ନଦୀ କୂଳରେ ଶୋଭା ପାଇବ ବିଶାଳ ଶ୍ରୀରାମଙ୍କ ମୂର୍ତ୍ତି, ଏପରି ଏକ ଘୋଷଣା କରିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଗୋଟିଏ ପଟେ ରାମ ମନ୍ଦିର ପ୍ରତିଷ୍ଠା ନେଇ ବହୁ କଳ୍ପନା ଜଳ୍ପନା ଚାଲିଥିବା ବେଳେ ଏହି ନିଷ୍ପତ୍ତି ଏକ ନୂଆ ଚର୍ଚ୍ଚା ଆରମ୍ଭ କରିଛି। ଅଯୋଧ୍ୟାରେ ପାଳନ ହେଉଛି ଦୀପୋତ୍ସବ। ଏପଟେ ସମ୍ବିଧାନ ବିଧି ବ୍ୟବସ୍ଥା ଅନୁସାରେ ରାମ ମନ୍ଦିର ପ୍ରତିଷ୍ଠା ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ଆଦିତ୍ୟନାଥ। 2014ରେ ବିକାଶକୁ ମୁଦ୍ଦା କରି କେନ୍ଦ୍ରରେ କ୍ଷମତାକୁ ଆସିଥିବା ବିଜେପି 2019ରେ ସବକା ସାଥ ସବକା ବିକାଶକୁ ନାରା ପଛକୁ କରି ନିର୍ବାଚନୀ ମଇଦାନକୁ ଓହ୍ଲାଇବା ସମ୍ଭାବନା ଦେଖାଦେଇଛି।
ଯୋଗୀ ରାଜ୍ୟରେ ତ୍ରେତୟା ଯୁଗର ଭ୍ରମ, ୟୁପି ଅଯୋଧ୍ୟାରେ ରାମାୟଣର ଚରିତ୍ର, ରାଜନୀତିରେ ରାମ ମନ୍ଦିର ନିର୍ମାଣ ପ୍ରସଙ୍ଗ। ଅଯୋଧ୍ୟାରେ ଅଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ଯେଉଁଠି ଦୀପାବଳି ଅବସରରେ 2 ଦିନ ହେଲା ଚାଲିଛି ଦୀପୋତ୍ସବ। ରାମ, ଲକ୍ଷ୍ମଣ ଓ ସୀତାଙ୍କ ପରି ରାମାୟଣର ଚରିତ୍ରଙ୍କୁ ଅଯୋଧ୍ୟାରେ ଦେଖିବାକୁ ମିଳୁଛି। ତ୍ରେତୟା ଯୁଗ ଭଳି ସେମାନଙ୍କୁ ଫୁଲରେ ସ୍ୱାଗତ କରାଯାଉଛି। ହେଲିକପ୍ଟର, ପୁଷ୍ପକ ବିମାନ ହୋଇ ରାମାୟଣର ଚରିତ୍ରମାନଙ୍କୁ ପୁନର୍ଜୀବିତ କରୁଛନ୍ତି। ଦୀପାବଳି ଅବସରରେ 3 ଲକ୍ଷ ଦୀପ ଅଯୋଧ୍ୟାରେ ଜଳିଛି। 5 ଲକ୍ଷ ବତୀ, 14,000 ଲିଟର ତେଲ ଏଥିପାଇଁ ବ୍ୟବହାର କରାଯାଇଛି। ଆଉ ଏସବୁ ଭିତରେ ଆକର୍ଷଣ ପାଲଟିଛି ରାମ ମନ୍ଦିର ଓ ରାମଙ୍କ ପ୍ରତିମାକୁ ନେଇ ବୁଧବାର ୟୁପି ମୁଖ୍ୟମନ୍ତ୍ରୀଙ୍କ ବଡ଼ ବୟାନ।
भगवान श्री राम की एक दर्शनीय मूर्ति स्थापित हो भूमि के अनुसार, उसके बारे में हम लोग चर्चा करेंगे। एक दो जगह हम लोगों ने आज देखी भी है। पूजनीय मूर्ति मंदिर में होगी, लेकिन एक दर्शनीय मूर्ति जो यहाँ की पहचान बन सके, हम उन सारी व्यवस्थाओं को करेंगे जिससे आस्था का भी सम्मान हो सके और अयोध्या की पहचान भी बन सके।
ଉତ୍ତରପ୍ରଦେଶରେ ମହାପ୍ରଭୁ ଶ୍ରୀରାମଙ୍କ ଏକ ବିଶାଳ ପ୍ରତିମା ପ୍ରତିଷ୍ଠା ନେଇ ଯେଉଁ ଚର୍ଚ୍ଚା ହେଉଥିଲା, ତା ଉପରୁ ପରଦା ଉଠାଇଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ। ଅଯୋଧ୍ୟାରେ ପ୍ରଭୁ ରାମଙ୍କ ଏକ ଦର୍ଶନୀୟ ପ୍ରତିମା ପ୍ରତିଷ୍ଠା ନେଇ ଚର୍ଚ୍ଚା କରିବା ସହ ଦୁଇଟି ସ୍ଥାନ ବି ଦେଖିଥିବା ସ୍ପଷ୍ଟ କରିଛନ୍ତି ଯୋଗୀ ଆଦିତ୍ୟନାଥ। ଏଥିସହ ବହୁ ପ୍ରତୀକ୍ଷିତ ରାମ ମନ୍ଦିର ନିର୍ମାଣ ପ୍ରସଙ୍ଗରେ କହିଛନ୍ତି ଯେ ଅଯୋଧ୍ୟାରେ ରାମ ମନ୍ଦିର ଥିଲା, ଅଛି ଓ ରହିବ। ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ସରକାର ସବୁ ବିକଳ୍ପ ଉପରେ ବିଚାର କରିବେ ବୋଲି ସୂଚନା ଦେଇଛନ୍ତି ୟୁପି ମୁଖ୍ୟମନ୍ତ୍ରୀ। ଏଥିସହ ଅଯୋଧ୍ୟାରେ ଆଧ୍ୟାତ୍ମିକ ପରିବେଶକୁ ଅକ୍ଷୁଣ୍ଣ ରଖିବା ପାଇଁ ରାଜ୍ୟ ସରକାର ସମସ୍ତ ଉଦ୍ୟମ କରୁଥିବା ସେ କହିଛନ୍ତି।
देखिए, हर प्रकार के विकल्प हमारे सामने खुले हैं। भारत की संवैधानिक व्यवस्था पर हम सबका विश्वास है और संवैधानिक दायरे में रह करके इस समस्या का समाधान हम लोग निकालेंगे।
ये जो एक चालाकी से लोगों के बीच में दिखाने की कोशिश कर रहे हैं कि हम सुप्रीम कोर्ट का निर्णय मानेंगे भी और नहीं भी मानेंगे, और निर्णय कुछ भी आ जाए तब भी मंदिर का निर्माण होगा। मंदिर का निर्माण अगर उस जगह को छोड़ के कहीं होता है तो कभी भी कर सकते हैं।
ମଙ୍ଗଳବାର ଯୋଗୀ ଘୋଷଣା କରିଥିଲେ ଯେ ପ୍ରଭୁ ଶ୍ରୀରାମଙ୍କ ନାଁରେ ଏକ ବିମାନ ବନ୍ଦର ହେବ, ଶ୍ରୀରାମଙ୍କ ପିତା ଦଶରଥଙ୍କ ନାଁରେ ହସ୍ପିଟାଲ ତିଆରି ହେବ। ଫୈଜାବାଦ ଜିଲ୍ଲାର ନାଁକୁ ପରିବର୍ତ୍ତନ କରାଯାଇଛି, ଏଣିକି ଏହା ଅଯୋଧ୍ୟା ନାଁରେ ପରିଚିତ ହେବ। ଏବେ ପୁଣି ମାତା କୌଶଲ୍ୟାଙ୍କ ନାଁ ଆଗକୁ ଆଣିଛନ୍ତି ଯୋଗୀ। ବୁଧବାର ଘୋଷଣା କରିଛନ୍ତି ଅଯୋଧ୍ୟାରେ ବିଧବା ଓ ଅନାଥ ପିଲାଙ୍କ ପାଇଁ ଏକ ଆଶ୍ରମ କରାଯିବ, ଯାହା ମାତା କୌଶଲ୍ୟାଙ୍କ ନାମରେ ନାମିତ ହେବ। ଦେଶର 7ଟି ପବିତ୍ର ଧାର୍ମିକ କ୍ଷେତ୍ର ଭିତରେ ଅନ୍ୟତମ ଅଯୋଧ୍ୟା। ଏହାର ଆଧ୍ୟାତ୍ମିକ, ସାମାଜିକ ଓ ସାଂସ୍କୃତିକ ଗୁରୁତ୍ୱକୁ ସମଗ୍ର ବିଶ୍ୱ ଆଗରେ ରଖିବେ ସରକାର।
ଯୋଗୀଙ୍କର ରାମରାଜ୍ୟ 90 ଦଶକର ରାମ ମନ୍ଦିର ନିର୍ମାଣ କଥା ମନେ ପକାଇ ଦେଇଛି। ଅଯୋଧ୍ୟାରେ ମନ୍ଦିର ନିର୍ମାଣ ପାଇଁ ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ଏହି କାର୍ଯ୍ୟକ୍ରମର ମଧ୍ୟଭାଗରେ 1996 ଡିସେମ୍ବର 6 ତାରିଖରେ ବିବାଦୀୟ ବାବ୍ରି ଢାଞ୍ଚାକୁ ଭାଙ୍ଗି ଦିଆଗଲା। ସାରା ବିଶ୍ୱକୁ ଚମକାଇ ଦେଇଥିବା ଏହି ଘଟଣା ପରବର୍ତ୍ତୀ ସମୟରେ ବିଜେପିକୁ ରାଜନୀତିର କେନ୍ଦ୍ରସ୍ଥଳକୁ ଆଣିଥିଲା।
2014ରେ ବିଜେପି ରାମ ମନ୍ଦିରର କଥା କମ୍ କହୁଥିଲା, ମୋଦି ବିକାଶର କଥା କହୁଥିଲେ। ସରକାରୀ ଯୋଜନା କେମିତି ଲୋକଙ୍କ ଭାଗ୍ୟ ପରିବର୍ତ୍ତନ କରିବ ସଭାରେ ସେହି ଭାଷଣ ଦେଉଥିଲେ। 2014 ମସିହାରେ ବିଜେପିର ସ୍ଲୋଗାନ ଥିଲା ସବକା ସାଥ ସବକା ବିକାଶ। ସୁପ୍ରିମକୋର୍ଟ ଅକ୍ଟୋବର 29 ତାରିଖରେ ଅଯୋଧ୍ୟା ଜମି ବିବାଦ ମାମଲାକୁ ଘୁଞ୍ଚାଇ ଦେଇଛନ୍ତି ଏବଂ ଏହାର ପ୍ରତିବାଦରେ ସାଧୁସନ୍ଥ, ଆରଏସ୍ଏସ୍, ବିଜେପି ନେତା ଏବଂ କେନ୍ଦ୍ର ସରକାରଙ୍କ ମନ୍ତ୍ରୀମାନେ ବି ରାମ ମନ୍ଦିର କେମିତି ଶୀଘ୍ର ହେବ ସେଥିନେଇ ବୟାନ ରଖିଛନ୍ତି।
ଅଯୋଧ୍ୟାରେ ଦୀପାବଳି ଉତ୍ସବ ଆଗକୁ ନିର୍ବାଚନରେ ରାମ ମନ୍ଦିରର ଗୁରୁତ୍ୱ କେତେ ରହିବ ତାହା ସୂଚାଉଛି। ବିଜେପି 2014 ଭଳି ବିକାଶର କଥା କହିବ ନା ରାମ ମନ୍ଦିର କଥା କହିବ? ଜନତାଙ୍କ ଭାବାବେଗ ରାଜନୀତିର ପୁଞ୍ଜି ହେବ ନା ବିକାଶର ଆହ୍ୱାନ? ଏହି ପ୍ରଶ୍ନ ଏବେ ସାରା ଭାରତବର୍ଷ ସାମ୍ନାରେ ରହିଛି।
ରାହୁଲଙ୍କ ଜାତିକୁ ନେଇ ପ୍ରଶ୍ନ ଉଠାଉଥିଲା ବିଜେପି, ହେଲେ ନିଜକୁ ପକ୍କା ଶିବ ଭକ୍ତ ବୋଲି ଦର୍ଶାଇବା ପାଇଁ ମୋଦିଙ୍କ ଟେମ୍ପଲ ରନ୍କୁ ତାଳ ଦେଇ ମନ୍ଦିର ଗସ୍ତ ଆରମ୍ଭ କରିଦେଇଛନ୍ତି ରାହୁଲ ଗାନ୍ଧୀ। 2014ରେ କଂଗ୍ରେସର ପରାଜୟ ପାଇଁ ଅଣହିନ୍ଦୁ ଛବି ପ୍ରମୁଖ କାରଣ ବୋଲି କହିଥିଲା ଆଣ୍ଟୋନି କମିଟି। ଅର୍ଥାତ୍ ମୁସଲିମ ଦୃଷ୍ଟି କାରଣ ଦଳ ପରାଜୟର କାରଣ ପାଲଟିଥିଲା। ତେବେ ତେଣୁ ହିନ୍ଦୁମାନଙ୍କ ଏକ ବଡ଼ ଭୋଟ ବ୍ୟାଙ୍କକୁ ନିଜ ଆଡ଼କୁ ଆକୃଷ୍ଟ କରିବା ଲକ୍ଷ୍ୟରେ କଂଗ୍ରେସ ନେତା ଥିଲେ।
ମନ୍ଦିର ଓ ଠାକୁରଙ୍କୁ ନେଇ ରାଜନୀତିର ପ୍ରୟୋଗ। ହିନ୍ଦୁ ସଂଖ୍ୟାବହୁଳ ରାଷ୍ଟ୍ରରେ ଏତେ ବଡ଼ ଭୋଟ ବ୍ୟାଙ୍କକୁ ହାତଛଡ଼ା କରିବାକୁ ନା ବିଜେପି ଚାହୁଁଛି ନା କଂଗ୍ରେସ। ପ୍ରଚାର ପୋଷ୍ଟରରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ଶିବଭକ୍ତ ଭାବେ ଉପସ୍ଥାପିତ କରିବା ପରେ ମଧ୍ୟପ୍ରଦେଶ ଉଜ୍ଜୟିନୀରେ ରାହୁଲ ଗାନ୍ଧୀଙ୍କ ଶିବ ଆରାଧନା। କିଛିଦିନ ତଳେ ମହାକାଳେଶ୍ୱର ମନ୍ଦିରରେ ପାରମ୍ପରିକ ପଦ୍ଧତିରେ ପୂଜାର୍ଚ୍ଚନା କରିଥିଲେ କଂଗ୍ରେସ ଅଧ୍ୟକ୍ଷ। 2019 ସାଧାରଣ ନିର୍ବାଚନ ପୂର୍ବରୁ 5ଟି ରାଜ୍ୟ ବିଧାନସଭା ନିର୍ବାଚନରେ ହିନ୍ଦୁ ଭୋଟ ବ୍ୟାଙ୍କକୁ ପ୍ରଭାବିତ କରିବା ଲାଗି ରାହୁଲଙ୍କ ଏହି ନୂଆ ଅବତାର ବୋଲି ଚର୍ଚ୍ଚା ହେଉଛି। ହିନ୍ଦୁତ୍ୱ ବିଚାରଧାରାରୁ ବିଜେପିର ସୃଷ୍ଟି ବୋଲି ଚର୍ଚ୍ଚା ଭିତରେ କାଉଣ୍ଟର କରିବାକୁ କଂଗ୍ରେସର ଏହି ନୂଆ ରଣନୀତି, ଯାହାକୁ ଜୋରଦାର ପ୍ରଚାର ପ୍ରସାର ଆରମ୍ଭ କରିଛି ଦଳ। ଦୁଇଦିନିଆ ନିର୍ବାଚନୀ ପ୍ରଚାରରେ ମଧ୍ୟପ୍ରଦେଶ ଯାଇଥିବା ରାହୁଲ ଗାନ୍ଧୀ ଉଜ୍ଜୟିନୀରେ ଶିବଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ମହାଦେବଙ୍କ ଆରାଧନାରୁ ନିର୍ବାଚନୀ ରାଲି ଓ ସାଧାରଣ ସଭା ଆରମ୍ଭ କରିଥିଲେ।
ପୂର୍ବରୁ ଗୁଜୁରାଟ ଓ କର୍ଣ୍ଣାଟକ ବିଧାନସଭା ନିର୍ବାଚନ ସମୟରେ ମଧ୍ୟ ରାହୁଲଙ୍କୁ ଏପରି ଶିବଭକ୍ତ ବେଶରେ ଦେଖିବାକୁ ମିଳିଥିଲା। ବିଜେପିର ହିନ୍ଦୁତ୍ୱ ଛବିକୁ କାଉଣ୍ଟର କରିବା ପାଇଁ ଏପରି ନୂଆ ରଣନୀତି ପ୍ରୟୋଗ କରିଥିଲେ ରାହୁଲ ଗାନ୍ଧୀ। ଏହାର ଫାଇଦା ମଧ୍ୟ ମିଳିଥିବା କଥା କୁହାଯାଉଛି। ଏପରିକି ଗତ କିଛି ଦିନ ତଳେ କୈଳାସ ମାନସରୋବର ଯାତ୍ରା କରିଥିଲେ କଂଗ୍ରେସ ଅଧ୍ୟକ୍ଷ।
ଉଜ୍ଜୟିନୀ ମହାକାଳେଶ୍ୱର ମନ୍ଦିରରେ ଶିବ ଆରାଧନା ପରେ ସ୍ଥାନୀୟ ଦଶହରା ପଡ଼ିଆରେ ସାଧାରଣ ସଭାକୁ ସମ୍ବୋଧିତ କରିଥିଲେ ରାହୁଲ ଗାନ୍ଧୀ, ଯେଉଁଠି ରାଫେଲ ଦୁର୍ନୀତି ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଜୋରଦାର ଆକ୍ରମଣ କରିଥିଲେ। ରାଫେଲ ମାମଲାର ଛାନଭିନ କରିବାକୁ ଚାହୁଁଥିବା ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମାଙ୍କୁ ଛୁଟିରେ ପଠାଇ ଦେଇ ମୋଦି ସରକାର ବଡ଼ ଦୁର୍ନୀତି ଉପରେ ପରଦା ପକାଇବାକୁ ଚାହୁଁଥିବା ସିଧା ସିଧା ଅଭିଯୋଗ ଆଣିଥିଲେ।
मुझे किसी ने बताया कि कुंभ मेले में बहुत भ्रष्टाचार हुआ, महाकुंभ में बहुत भ्रष्टाचार हुआ, सीबीआई इंक्वायरी होनी चाहिए। सीबीआई कैसे इंक्वायरी करेगा? सीबीआई डायरेक्टर को निकाल दिया 2 बजे रात को। ऊपर चौकीदार राफेल, 30,000 करोड़ रुपए अनिल अंबानी की जेब में, उसके नीचे अरुण जेटली, बेटी मेहुल चौकसी से पैसा लेती है, उसके नीचे शिवराज चौहान जी, व्यापम घोटाला, पनामा पेपर्स।
ସେପଟେ ରାହୁଲଙ୍କ ଶିବଭକ୍ତ ବେଶକୁ ନେଇ ଟୀକା ଟିପ୍ପଣୀ ଆରମ୍ଭ କରିଦେଇଛି ବିଜେପି। ହିନ୍ଦୁ ଭୋଟ ବ୍ୟାଙ୍କକୁ ପ୍ରଭାବିତ କରିବା ଉଦ୍ଦେଶ୍ୟରେ ରାହୁଲ ଗାନ୍ଧୀ ଏଭଳି ଶିବଭକ୍ତିର ଖୋଳପା ପିନ୍ଧିଥିବା କହିଛି ଭାରତୀୟ ଜନତା ପାର୍ଟି।
ପୂର୍ବରୁ ରାହୁଲ ଗାନ୍ଧୀ ଅନେକ ଥର ମଧ୍ୟପ୍ରଦେଶ ଆସିଥିବା ବେଳେ କାହିଁକି ଶିବ ମନ୍ଦିର ଯାଉନଥିଲେ ବୋଲି ଦଳ ପ୍ରଶ୍ନ କରିଛି, ଯାହାର କଡ଼ା ଜବାବ ରଖିଛି କଂଗ୍ରେସ। ଦଳ କହିଛି, ମନ୍ଦିର ଯିବା, ଶିବ ଆରାଧନା କରିବା କିମ୍ବା ଧର୍ମ ନାଁରେ ରାଜନୀତି କରିବା କେବଳ ବିଜେପିର ଏକଚାଟିଆ ଅଧିକାର ନୁହେଁ।
उज्जैन जा रहे राहुल गांधी से हम ये सवाल पूछना चाहते हैं, आप जनेऊधारी हैं? आप कैसे जनेऊधारी हैं जो शिव का अपमान करते हैं? आप कैसे जनेऊधारी हैं? आप कैसे हिंदू हैं जो आज अपना गोत्र तक बता नहीं सकता? आप कहते हैं आप जनेऊधारी हैं, तो मैं पूछता हूं क्या गोत्र है आपका, बताइए। ये वो राहुल गांधी है जिनकी माताश्री जब वो अध्यक्षा थी कांग्रेस पार्टी की, उन्होंने षड्यंत्र के अंतर्गत एक एफिडेविट दिया था सुप्रीम कोर्ट में और कहा था कि राम डज not exist, Ram का कोई वर्चस्व नहीं है, श्री राम मृतक हैं, श्री राम मात्र काल्पनिक है।
କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପୂର୍ବରୁ ପ୍ରସିଦ୍ଧ ସୋମନାଥ ମନ୍ଦିର ଯାଇ ରାହୁଲ ଗାନ୍ଧୀ ଅଣହିନ୍ଦୁଙ୍କ ରେଜିଷ୍ଟରରେ ଦସ୍ତଖତ କରିଥିବା ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହୋଇଥିଲା, ଯାହାକୁ ନେଇ ରାହୁଲ ଗାନ୍ଧୀଙ୍କ ଜାତି ଉପରେ ପ୍ରଶ୍ନ ଉଠାଇଥିଲା ବିଜେପି। ଆଉ ଉତ୍ତରରେ ରାହୁଲଙ୍କୁ ଜନେଉଧାରୀ ଅର୍ଥାତ୍ ପଇତାଧାରୀ ହିନ୍ଦୁ ବୋଲି କହିଥିଲା କଂଗ୍ରେସ। ଗତ ଦେଢ଼ ଦଶନ୍ଧି ଧରି ମଧ୍ୟପ୍ରଦେଶରେ କ୍ଷମତାଠୁ ଦୂରେଇ ରହିଥିବା କଂଗ୍ରେସ ଫେରିବାକୁ ବିଭିନ୍ନ ପ୍ରକାର ଉଦ୍ୟମ କରୁଛି। 2003ରେ ଦିଗ୍ବିଜୟ ସିଂଙ୍କ ସମୟରେ ହିନ୍ଦୁତ୍ୱକୁ ବିରୋଧ କରୁଥିବା କଂଗ୍ରେସ 2018ରେ ସେହି ହିନ୍ଦୁତ୍ୱ ରଥରେ ସବାର ହୋଇ ଗାଦି ଦଖଲର ଆଶା ବାନ୍ଧିଛି।
ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ଶିବଭକ୍ତ, ରାମଭକ୍ତ, ନର୍ମଦା ଭକ୍ତ ଭାବରେ ଭୋଟରଙ୍କ ସାମ୍ନାରେ ଉପସ୍ଥାପିତ କରି କଂଗ୍ରେସ ମଧ୍ୟପ୍ରଦେଶ ଦଖଲର ସ୍ୱପ୍ନ ଦେଖୁଥିବା ବେଳେ ବିଜେପିକୁ ତାରି ଗଡ଼ରେ ଘେରିବା ପାଇଁ ସ୍ୱତନ୍ତ୍ର ରଣନୀତି କରିଛନ୍ତି ରାହୁଲ ଗାନ୍ଧୀ। ଅନୁମାନ କରାଯାଉଛି ଗୁଜୁରାଟ ବିଧାନସଭା ନିର୍ବାଚନରୁ ଆରମ୍ଭ ହୋଇଥିବା ଏହି ଧାରା 2019 ଲୋକସଭା ନିର୍ବାଚନ ଯାଏଁ ଜାରି ରହିବ।
ଗତ ନିର୍ବାଚନରେ ବିକାଶର ପ୍ରତିଶ୍ରୁତି ଦେଇ ଗୁଜରାଟ ମଡେଲକୁ ସାରା ଦେଶରେ ଲାଗୁ କରିବାକୁ ପ୍ରତିଶ୍ରୁତି ଦେଇଥିଲେ ମୋଦି। କାରଣ ଏହା ପୂର୍ବରୁ ବିଜେପିର ମୌଳବାଦୀ ହିନ୍ଦୁ ବିଚାରଧାରାକୁ ଦେଶ ପ୍ରତ୍ୟାଖ୍ୟାନ କରିଥିଲା। ହେଲେ ମୋଦି ସରକାରଙ୍କ ପ୍ରତିଶ୍ରୁତି ପାଣିରେ ମିଳାଇ ଯାଇଛି। ବିକାଶ ବାଟବଣା ହୋଇଛି। ଦୁର୍ନୀତି, ଭ୍ରଷ୍ଟାଚାର ଓ ସ୍ୱେଚ୍ଛାଚାରୀ ସରକାରର ଅଭିଯୋଗ ଲଗାଇ ଆକ୍ରମଣକୁ ଜୋରଦାର କରିଦେଇଛନ୍ତି ବିରୋଧୀ। ତେଣୁ ହୁଏତ ବିକାଶ ପ୍ରସଙ୍ଗରେ ଆଗାମୀ ନିର୍ବାଚନ ଲଢ଼ିବା ସହଜ ମନେ କରୁନାହାନ୍ତି ମୋଦି ସରକାର, ଯେଉଁଥିପାଇଁ ପୁଣି ଫେରିଛି ଜାତି, ଧର୍ମ ଓ ସମ୍ପ୍ରଦାୟ ନାଁରେ ଭୋଟ ବିଭାଜନର ରାଜନୀତି। ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।